ଆଜି ଶ୍ରୀମନ୍ଦିରରେ ପାଳନ ହେବ ଦୀପାବଳି। ପଞ୍ଜିକା ପଞ୍ଜିକା ଭିତରେ ଅସାମଞ୍ଜସ୍ୟତା ପରେ ଆଜି ଶ୍ରୀମନ୍ଦିରରେ ପାଳନ ହେବ ଅମାବାସ୍ୟା ନୀତି। ପୟା ଶ୍ରାଦ୍ଧ ପକାଇ ଭକ୍ତମାନେ ବଡ଼ବଡ଼ିଆଙ୍କୁ କାଉଁରିଆ କାଠି ଜାଳିବେ। ଗତକାଲି ଅନେକ ଅଞ୍ଚଳରେ ପାଳନ ହୋଇସାରିଛି ଦୀପାବଳି। ସାଙ୍ଗକୁ ବାଣ ଫୁଟାଇଛନ୍ତି ଲୋକେ। ବାଣ ଫୁଟାଇ ଆହତ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ଫୁଟାଇବାକୁ ନେଇ ଅଘଟଣ। ପୁରୀ ବାଟଗାଁରେ ବାଣ ବିସ୍ଫୋରଣରେ ଜଣେ ଯୁବକଙ୍କ ମୃତ୍ୟୁ। ଭୁବନେଶ୍ୱରରେ ଏକାଧିକ ସ୍ଥାନରେ ଅଘଟଣ। କ୍ୟାପିଟାଲ ହସ୍ପିଟାଲରେ 15ରୁ ଅଧିକ ଭର୍ତ୍ତି। ରାୟଗଡ଼ାରେ ବାଣ ପଡ଼ି ଜଳି ପୋଡ଼ି ପାଉଁଶ ହୋଇଗଲା ଦୋକାନ। ଆରମ୍ଭ ହେଲା କାଳୀଙ୍କ ଆବାହନ। ଦୀପାବଳିରୁ ଆରମ୍ଭ ହେଲା ମା କାଳୀଙ୍କ ପୂଜା। ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଅଞ୍ଚଳ। ଭଦ୍ରକରେ ସ୍ୱତନ୍ତ୍ର ଆୟୋଜନ। ମଧ୍ୟରାତ୍ରିରେ ମୃଣ୍ମୟୀ ମୂର୍ତ୍ତିରେ ଚକ୍ଷୁଦାନ। ଶୋଭା ପାଉଛି ସୁଉଚ୍ଚ ତୋରଣ ସହ ଆଲୋକମାଳା। ବାତ୍ୟା ଦାନା ପରେ କ୍ଷୟକ୍ଷତିକୁ ନେଇ ବଢ଼ିଲା ଚିନ୍ତା। କେଉଁ ହାରରେ ମିଳିବ ବାତ୍ୟା ପ୍ରଭାବିତ ଅଞ୍ଚଳର ଚାଷୀଙ୍କୁ ଖରିଫ ଧାନ ଫସଲର କ୍ଷତିପୂରଣ? ନୂଆ ଏମ୍ଏସ୍ପି ନା ପୁରୁଣା ରେଟ୍ରେ, ତାକୁ ନେଇ ଦ୍ୱନ୍ଦ୍ୱରେ ଚାଷୀ। କୃଷିମନ୍ତ୍ରୀ କହିଲେ, ଆକଳନ ପରେ ନୂଆ ଗାଇଡଲାଇନରେ ମିଳିବ କ୍ଷତିପୂରଣ। ରାଜଧାନୀରେ ପୁଣି ଲଜ୍ଜା। ଥଣ୍ଡା ପାନୀୟରେ ନିଶା ଦେଇ ନାବାଳିକାକୁ ଦୁଷ୍କର୍ମ। ପୀଡ଼ିତାଙ୍କ ମାଙ୍କୁ ଟଙ୍କା ପାଇଁ ବ୍ଲାକମେଲିଂ ସହ ଭିଡିଓ ଭାଇରାଲ କରିଦେଲେ ଚାରି ଯୁବକ। କାଣ୍ଡ ପଛର ମାଷ୍ଟରମାଇଣ୍ଡ। ନାବାଳିକା ବାନ୍ଧବୀ ସହ ଚାରି ଯୁବକଙ୍କୁ ଧରି ପୋଲିସର ଖୋଳପାଡ଼। 2025 ଆଇପିଏଲ୍ ରିଟେନସନ ଲିଷ୍ଟରୁ ବାଦ୍ ପଡ଼ିଲେ ଚାରି ଟିମ୍ର କ୍ୟାପ୍ଟେନ୍। ନିଲାମକୁ ଯିବେ ରିଷଭ, ଶ୍ରେୟସ, ଲୋକେଶ ଓ ଡୁପ୍ଲେସିସ୍। ଧୋନିଙ୍କୁ ପୁଣି ରଖିଲା ସିଏସ୍କେ। ରୋହିତ ଓ ହାର୍ଦ୍ଦିକଙ୍କୁ ମୁମ୍ବାଇ ଓ ବିରାଟଙ୍କୁ ରିଟେନ୍ କଲା ଆରସିବି। ଏବଂ ଦିୱାଲି ଶୁକ୍ରବାରରେ ବଲିଉଡରେ ବଡ଼ ରିଲିଜ୍। ଗୋଟିଏ ଦିନରେ ଦୁଇଟି ଫିଲ୍ମର ପାର୍ଟ 3 ସିକ୍ୱେଲ ଦେଖୁଛନ୍ତି ଦର୍ଶକ। କାର୍ତ୍ତିକ ଆର୍ୟନଙ୍କ ଭୁଲଭୁଲୈୟା 3କୁ କଡ଼ା ଟକ୍କର ଦେଉଛି ଅଜୟ ଦେବଗନଙ୍କ ସିଂଘମ ଏଗେନ୍। ଉଭୟ ଫିଲ୍ମର ଜବରଦସ୍ତ opening. Horror comedy versus action comedy ମଧ୍ୟରେ ଫାଇଟ୍।